ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହୋଇଯାଇଛି ମହାଯଜ୍ଞ। ଆସନ୍ତା 17 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଠାକୁରଙ୍କ କୋଟି କୋଟି ଭକ୍ତଙ୍କ ପାଇଁ ଲୋକାର୍ପଣ କରିବେ। ତେବେ ଆସନ୍ତୁ ନଜର ପକାଇବା ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମ୍ପୂର୍ଣ୍ଣ ରୂପରେଖ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ 15.65 ଏକର ଜମି ଆବଶ୍ୟକ ଥିବାବେଳେ 100% ଜମି ଅଧିଗ୍ରହଣ କାମ ଶେଷ ହୋଇ ବିକାଶ କାମ କରାଯାଇଥିଲା। 113 ଜଣରୁ ଅଧିକ ବ୍ୟକ୍ତିଗତ ଜମି, 20ରୁ ଅଧିକ ମଠ ମନ୍ଦିରର ଜମି ଅଧିଗ୍ରହଣ କରାଯାଇଛି। ଅଧିକୃତ ଜମି ମଧ୍ୟରେ 4.46 ଏକର ବେସରକାରୀ ଜମି, 8.4725 ଏକର ଶ୍ରୀ ଜଗନ୍ନାଥ ଜମି, 0.15 ଏକର ମଠ ଜମି, 2.566 ଏକର ସରକାରୀ ଜମି ରହିଛି। ଏଥିରୁ ବାସିଳି ସାହି ମୌଜାର 3.28 ଏକର ବେସରକାରୀ ଏବଂ 64 ଡେସମିଲ ସରକାରୀ, ମଣିକର୍ଣ୍ଣିକା ସାହି ମୌଜାର 3.62 ଏକର ବେସରକାରୀ ଓ 13 ଡିସମିଲ ସରକାରୀ ଜମି, କାଳିକା ଦେବୀ ସାହି ମୌଜାର 1.95 ଏକର ବେସରକାରୀ ଓ 52 ଡିସମିଲ ସରକାରୀ ଜମି ରହିଛି। ସେହିପରି ଦୋଳ ମଣ୍ଡପ ସାହି ମୌଜାର ବେସରକାରୀ ଜମି 7.7 ଡିସମିଲ ଏବଂ 7.4 ଡିସମିଲ ହେଉଛି ସରକାରୀ ଜମି। ଚୁଡ଼ଙ୍ଗ ସାହି ମୌଜାର 3.86 ଏକର ବେସରକାରୀ ଏବଂ ପାଖାପାଖି 1.5 ଏକର ଜମି ସରକାରୀ ଜମି ଥିଲା। 2019 ଅକ୍ଟୋବର 19 ତାରିଖରେ ରାଜ୍ୟ କ୍ୟାବିନେଟ୍ରେ ଅବଢ଼ା ଯୋଜନାରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନୁମୋଦନ ଲାଭ କରିଥିଲା। ଆଉ ସେହି ବର୍ଷ ନଭେମ୍ବରରେ ସରକାର ଜମି ଅଧିଗ୍ରହଣ ପାଇଁ ପ୍ୟାକେଜ୍ ଘୋଷଣା କରିଥିଲେ ଏବଂ ଡିସେମ୍ବର 30 ତାରିଖରେ ଚିଠା ପ୍ରସ୍ତାବ ଆଗତ ହେବା ସହ ମତାମତ ଆହ୍ୱାନ କରାଯାଇଥିଲା। 2020 ଜାନୁଆରୀରୁ ଡିସେମ୍ବର ମଧ୍ୟରେ ମତାମତ ଗ୍ରହଣ କରାଯାଇଥିଲା। 2021 ଜାନୁଆରୀ 21 ତାରିଖରେ ସାଂସ୍କୃତିକ ପରାମର୍ଶ କମିଟି ଶ୍ରୀମନ୍ଦିର ଐତିହ୍ୟ କରିଡର ଚୂଡ଼ାନ୍ତ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିଥିଲା। ପରେ ଏହା ପରିଚାଳନା କମିଟିର ଅନୁମୋଦନ ଲାଭ କରିଥିଲା, ଆଉ ଯାହା ଆପଣଙ୍କ ପାଇଁ ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିୟମିତ ଭାବେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସିଧାସଳଖ ତଦାରଖ କରିବା ସହିତ ସମୀକ୍ଷା ମଧ୍ୟ କରୁଥିଲେ, ଯାହାଫଳରେ ଏହି ପ୍ରକଳ୍ପ କାମ ସଫଳ ହୋଇପାରିଛି।